ଆରେ, ଏଟା ପାଣିରେ ଲାଗୁଛି, ଏଠି କଣ କରୁଛୁ? ଆଉ ଏତିକି ଏତିକି ଥଣ୍ଡା ହେଇଯିବ ଏତିକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆମ ବାଡ଼ିରେ କ'ଣ ସବୁ ପରିବା ଲାଗିଛି। ଏବେ ଆମେ ଅଛୁ ବିନ୍ସ ଗଛ ପାଖରେ। ଦେଖନ୍ତୁ କେମିତି ସବୁ ବିନ୍ସ ହେଇଛି। ସବୁ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଆମର ବିନ୍ସ ତୋଳା ଚାଲିଛି। ଦେଖିବେ କେତେ ବିନ୍ସ ବାହାରୁଛି। ଏଠି ଆମର କଖାରୁ ଗଛ ଲାଗିଛି, ଏଠି ପିଆଜ ଲାଗିଛି। ଦେଖନ୍ତୁ ଭିତରେ କେମିତି ସବୁ ବିନ୍ସ ହେଇଛି। ଆମେ ଏବେ ତୋଳି ସାରିଲୁଣୁ ବିନ୍ସ। ଦେଖନ୍ତୁ, ଏତିକି ବିନ୍ସ ତୋଳିଛୁ। ଆହୁରି ମୁଁ ଦେଖେଇବି ତଳ ବାଡ଼ିରେ କେମିତି ହେଇଛି ପରିବା ସବୁ। ସବୁ ଆଗରେ ଆଗରେ ଚାଲିଛନ୍ତି, ଆମ ବାଡ଼ି ଦେଖେଇବେ। ସୁଜା ଟିକେ ତାଙ୍କ ପଛରେ ପଛରେ ଯାଅ, ସେ ଏକା ଯାଉଛନ୍ତି। ଏଇଟା ଦେଖନ୍ତୁ ଆମ ଲେମ୍ବୁ ଗଛ, ଦିଟା ଗଛ। ଏଥିରେ ପ୍ରବଳ ଲେମ୍ବୁ ହୁଏ, କିନ୍ତୁ ଏବେ ହେଇନି। ଫୁଲ କଷି ହଉଛି। ଆସୁ। ଏଇଟା ହଉଛି ଆମ ପିଜୁଳି ଗଛ। ବର୍ଷ ଯାକ ଏଥିରେ ପିଜୁଳି ଫଳେ। ଏବେ ଛୋଟ ଛୋଟ ହେଇଛି, ବଡ଼ ହେଇକି ସବୁ ସରିଗଲାଣି ପାଚିକି, ଏବେ ପୁଣି ଛୋଟ ହେଇଛି। ଏସବୁ ଆମର କଦଳୀ ଗଛ ଲାଗିଛି। ଏଇଟା ଆମର ଗୋଟେ ଗୋଟେ କାନ୍ଧି ପଡ଼ିଛି, ଆଉ ଆଗରେ ଆଉ ଗୋଟେ କାନ୍ଧି ଅଛି। ଏସବୁ ଆମ୍ବ ଗଛ ଆମର। ଆସୁ ସୁଜା ଏବେ ଆଗରେ ଚାଲିଛନ୍ତି। ଏଇଟା ଆମର ଶିମ୍ବ ଗଛ ଲାଗିଛି, ଫୁଲ ହେଇଛି, ଶିମ୍ବ ହେଇନି, ହବ। ଆସୁ ଟିକେ ଦେଖାନ୍ତୁ କୋଉ କୋଉ ଗଛ ଲାଗିଛି। ଏଠି ଆମର ପିଆଜ ଲଗା ହେଇଛି। ଜୋରେ ଟିକେ କୁହନ୍ତୁ। ଏଠି ପୁଣି ଆମର ବିନ୍ସ ଗଛ ଲାଗିଛି କିଛି, ଏଠି ଶୁଖିଗଲାଣି ଗଛ, ମରିଗଲାଣି। ଦେଖନ୍ତୁ, ଏଇଟା କୋଉ ଗଛ ଆସୁ ଆପଣ କହିପାରିବେ?
ଏଟା ବିନ୍ସ ଗଛ।
ବିନ୍ସ ଗଛ। ଏଇଟା ଆସୁ ଆଉ କୋଉ ଗଛ?
ଏଟା ଲଙ୍କା ଗଛ।
ଏଇଟା ଆମର ଲଙ୍କା ଲାଗିଛି।
ଆଉ
ଲଙ୍କା ସବୁ ପାଚିକି ଗଛରେ ଲାଗିଛି। ଆମେ ଆଜି ତୋଳିବୁ ଶୁଖିଲା ଲଙ୍କା କରିବା ପାଇଁ। ତାପରେ ଏଠି ଆମର ବାଇଗଣ ଗଛ ଲାଗିଛି। ଦେଖିବା ବାଇଗଣ କଣ ହେଇଛି ଗଛରେ।
ଦେଖନ୍ତୁ,
କୋଉଟା? ଦେଖନ୍ତୁ, ଏଇଟା ହେଲା ଗୋଟେ ବାଇଗଣ, କଷି ସବୁ ହେଇଛି ଭିତରେ।
କଷି ସବୁ ହେଇଛି ଭିତରେ। ଆଉ ଦେଖନ୍ତୁ, ହାଇ ସମସ୍ତେ ସମସ୍ତେ କୁହନ୍ତୁ ହାଇ।
ହାଇ କହିଦିଅନ୍ତୁ ଆସୁ।
ହାଇ ସମସ୍ତେ ସମସ୍ତେ ହାଇ କୁହନ୍ତୁ।
ଲଙ୍କା ଗଛ ଭିତରେ ପଶିଛନ୍ତି ଏବେ ଆସୁ। ଏବେ ସବୁ ବାଇଗଣ ଏଠି ଦେଖିବା, ଗୋଟେ ବାଇଗଣ, ବାଇଗଣ ସବୁ ଲାଗିଛି। ଆଜି କିଛି ତୋଳିକି ନେଇଯାଇଥିଲୁ, ଆଉ ଅଳ୍ପ ଅଛି ଏଠି। ଆସୁ ଏବେ ଅମୃତଭଣ୍ଡା ଗଛରେ ଖେଳୁଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ।
ଆଉ ଦେଖନ୍ତୁ ଅମୃତ।
ଏଇଠି ଆମର ଲାଗିଛି ମଟର ଗଛ।
ମଟର ଗଛ ଲାଗିଛି।
ମଟର ଛୁଇଁ କିଛି ହେଇଛି, କଷି ହେଇଛି ଏବେ।
କଷି।
ଫଳ ହେଇନି।
ଫଳ ହେଇନି।
ଫଳ ହବ। ଏଇଟା ଆମର ମୂଳା ଗଛ। ମୂଳା ଆଜି ଆମେ କେତେ ଉପାଡ଼ିକି ନେଇଛୁ, ଆଉ ଅଳ୍ପ ଅଛି। ଏପଟେ ଆମର ମୂଳା ଲାଗିଛି।
ମୁଁ ଲାଗିଛି, ସବୁ ଲାଗିଛି।
ପିଆଜ।
ଆମେ ପକେଇବା।
ଆଉ ଟିକେ ଦେଖାନ୍ତୁ ଆସୁ।
ସବୁ ବେଇବା କହିବ।
ଏଠି ପିଆଜ ଲାଗିଛି। ଏଠି ଆମର ଧନିଆ ପତ୍ର ଟିକେ ପାକଳ ହେଇଗଲାଣି, ବୁଢ଼ା ହେଇଗଲାଣି। ଏପଟେ ଫୁଲ ହେଲାଣି ଧନିଆ। ଏପଟେ ବି ପିଆଜ ଗଛ ଲାଗିଛି। ଏଇଟା ଦେଖନ୍ତୁ ଆମ ଅମୃତଭଣ୍ଡା ଗଛ।
ମତେ ଟିକେ ଦେଖିକି ଯାଅ। ଯିବ ପାଖ ପାଖ ଲାଗୁଥିବ, ଟିକେ ଦେଖିକି ଯାଅ।
ଏଇଟା ଛୋଟ ପିଜୁଳି ଗଛ ଲାଗିଛି। ଆଉ ଭିତରକୁ ଆମର ଆଉ ଗୋଟେ ଅମୃତଭଣ୍ଡା ଗଛ ଅଛି। ଦେଖନ୍ତୁ କେମିତି ହେଇଛି।
ହେଇଛି ଦେଖନ୍ତୁ। ପକେଇବି କେମିତି।
ଆସୁ, ଆପଣଙ୍କୁ କେମିତି ଲାଗୁଛି?
ବଢିଆ ବଢିଆ।
ବଢିଆ ଲାଗୁଛି। ଗଛ ସବୁ ଦେଖଉଛନ୍ତି। ହଉ, ଠିକ ଅଛି। ଆଉ ଏଇଟା ଆମ ସଜନା ଗଛ।
ସଜନା ଗଛ ଏଇଠି କେତେ ପାଚିଲା ଅମୃତ ଅଛି।
ପାଚିଲା ଅମୃତଭଣ୍ଡା ଅଛି। ହଉ ତାହେଲେ ଆଉ ନବା ଖାଇବା।
ଘରକୁ ଯିବା।
ଏବେ ଦେଖନ୍ତୁ ମୂଳା କେମିତି ହେଇଛି।
ଦେଖୁ ମୂଳା କେମିତି ହେଇଛି।
ଏବେ ଆମେ ଯିବା, ଏବେ ଆମ ନୂଆ ବାଇଗଣ ଗଛ ଲାଗିଛି, ଦେଖିବା। ଏଠି ଶାଗ ଗଛ ଲାଗିଛି, ଯୋଉ ଶାଗ କି ଆମେ ଆଜି ନେଇଯାଇଛୁ, ଆଉ ନାହିଁ, ଅଳ୍ପ ଅଳ୍ପ ଅଛି।
ଅଳ୍ପ ଅଳ୍ପ ଲାଗିଛି, ଗୋଟେ ମରିଯାଇଛି, ଗୋଟେ ହବ।
ଏଇଟା ବୋଇତାଳୁ ଗଛ। ଆଉ ଲାଷ୍ଟରେ ଆମର ଏଠି ସପୁରୀ ଗଛ ଲାଗିଛି, ପ୍ରବଳ ସପୁରୀ ହୁଏ।
ଲାଗିଛି। ଏଇଠି ଗୋଟେ ଆଜି ମୁଁ ସାପ ଦେଖିଛି। ଏଇଠି ଗୋଟେ।
ସ୍ନେକ୍ ଦେଖିଥିଲ ଆଜି?
କଣ?
ସ୍ନେକ୍ ଦେଖିଥିଲ?
ସେଇଠି ବାଇନଥା, ମୁଁ ଦେଖିନଥି।
ଦେଖିନଥିଲ? ଆସୁ, ତମେ କଣ ଆଣିଛ ବାଡିରୁ?
ଲଙ୍କା।
ଲଙ୍କା ଆଣିଛ? ଲଙ୍କା କଣ କରିବା?
ଖାଇବା।
ଖାଇବା। ହଉ, ଠିକ ଅଛି।
ଘରକୁ ଯିବା ବାଜି।
ହଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଏଇଟା ଆମର ବେଲ ଗଛ। ଏବେ ଆମେ ଘରକୁ ଫେରୁଛୁ ବାଡି ଦେଖିକି।
ଫଟୋ ଉଠେଇଦିଅ ମମି।
ଆଜ୍ଞା।
ଏଇଠି ଗୋଟେ ଫଟୋ ଉଠେଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରୁ ଆସିଥିବା ଶାଗ ଆଉ ଏଇ ବିନ୍ସ, ଯୋଉଟାକି ଆମେ ଆଣିଥିଲୁ ବାଡ଼ିରୁ ତୋଳିକି। ଏବେ ଦେଖନ୍ତୁ ଆମର ବିନ୍ସ କଟା ଚାଲିଛି, ଶାଗଟା ବଛା ସରିଲାଣି। ଲଞ୍ଚ ପାଇଁ ଏବେ ପ୍ରିପାରେସନ ଚାଲିଛି।
ଏଇଟା ହେଲେ ପଣସ ଏମିତି ତାଙ୍କର ଭଲ ନୁହେଁ।
ଛୋଟଟା ଭଲ ହେଇଥିଲା ନା? ଏଇଟା ବାହାରିବ ନା?
ଦେଖନ୍ତୁ, ଆମ ଖରାବେଳର ଲଞ୍ଚ ପାଇଁ ଗୋଟେ ବଢିଆ ରେସିପି ଆଜି କରାହବ, ପଣସ କଠା କଷା।
ପଣସ କଟା।
ଆପଣ ପଣସ କଠା ଖାଇବେ ଆସୁ?
ହଁ।
ତମେ ଖାଇବ? ଭଲ ଲାଗିବ?
ହଁ।
ହଉ।
ପୁରା ମଟନ ଭଳି ଲାଗିବ।
ପୁରା ମଟନ ଭଳିଆ ଲାଗିବ।
ମଟନ ଭଳିଆ? ହଉ, ଠିକ ଅଛି। ଆଉ ଖାଇକି କହିବ କେମିତି ଲାଗୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଡ଼ିରୁ ଯୋଉ ସବୁ ପରିବା ଆଣିଥିଲୁ, ସେଥିରେ ଆମର କ'ଣ ଲଞ୍ଚ ହେଇଛି ଦେଖିବା। ଏଥିରେ ହେଇଛି ଭାତ ଆଉ ଡାଲି ହେଇଛି। ଏବେ ଆମର ବିନ୍ସ ଭଜା ବାଡ଼ିର। ଏବେ ଦେଖନ୍ତୁ ଗୋଟେ ନୂଆ ଜିନିଷ ଆମେ ଏଇ ସିଜନରେ ଫାଷ୍ଟ ଏବେ ଖାଉଛୁ ଆଜି, ପଣସ କଠା ଆଳୁ ଆଉ ମଟରର କଷା ଆଉ ଆମର ଶାଗ ଭଜା, ବାଡ଼ି ଶାଗ ଭଜା ଆଉ ଫାଇନାଲି ପାମ୍ପଡ଼। ଆମେ ଏବେ ଏନ୍ଜୟ କରିବୁ ଆମ ଲଞ୍ଚ।
ଆପଣ ବି ଏନ୍ଜୟ କରନ୍ତୁ।